ମା ଚାଲ କୁଣିଆ ଘର ଯିବା, ଘରେ ବସି ବସି ତତେ ବିରକ୍ତି ଲାଗିବଣି, ଗାଁ ଆଡ଼ୁ ଟିକେ ବୁଲି ଆସିଲେ ତତେ ବି ଭଲ ଲାଗିବ ମା। ମାରପିଟ କରୁଥିବା ପୁଅ ମୁହଁରୁ ଏକଥା ଶୁଣି ବାହାରି ପଡ଼ିଲା ବୁଢ଼ୀ ମା। ଏ ବୁଢ଼ୀ ବୟସରେ ବା ପୁଅର ଛନ୍ଦ କପଟକୁ କିପରି ଭାବରେ ବୁଝିପାରିବ ଏ ମା? ହେଲେ ବୁଢ଼ୀ ମାର ବିଶ୍ୱାସରେ ଆଜି ବିଷ ଦେଇଛି ପୁଅ। ବର୍ଷା ଦିନରେ କୋଉ ଗୋଟେ ରାସ୍ତା ମଝିରେ ଛାଡ଼ିକି ଗଲା ଯେ ଆଉ ଫେରିଲାନି। ଏ ବୁଢ଼ୀ ବୟସରେ ମାଟାକୁ ଛାଡ଼ିକି ଗଲା ଯେ କୁଆଡ଼େ ଯିବ ମୋ ମା ବୋଲି ଜାଣିପାରିଲାନି ଏ କଳିଯୁଗର କୁଳାଙ୍ଗାର ପୁଅ। ଆଜି ପୁଅ ପାଇଁ ଅଲୋଡ଼ା ହୋଇଯାଇଛି ମା। ବୟସର ଅପରାହ୍ନରେ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା ପୁଅ। ନିସ୍ୱାର୍ଥପର ସ୍ନେହ ମମତାକୁ କ୍ଷଣିକରେ ଭୁଲିଗଲା ପୁଅ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପେଟ ଚିରି ଜନ୍ମ ଦେଇଥିବା ପୁଅ ଭୁଲିଗଲା ମାଆର ମମତାକୁ। ମାଆର ଦୁଃଖ ବୁଝିଲାନି ପୁଅ। ଗୋଟେ ମା ଅନେକ କଷ୍ଟ ଯନ୍ତ୍ରଣା ସହି ପୁଅଟିଏ ଜନ୍ମ ଦେଇଥାଏ। ପୁଅ ଯେତେବେଳେ ଛୋଟ ହୋଇଥାଏ, ମା ଭାବୁଥାଏ ମୋ ପୁଅ ମୋ ପାଇଁ ସବୁ କିଛି। କିନ୍ତୁ ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣାରେ। ଆଖିକି ଦେଖାଯାଉନଥିବା ବେଳେ ଭୋକ ଉପାସରେ ପରପିଣ୍ଡାରେ ଦିନ କାଟୁଛି ବୁଢ଼ୀ ଅନ୍ଧୁଣୀ ମା। ଆହା କହିବାକୁ ପାଖରେ କେହି ନାହିଁ, ଅନ୍ନ ମୁଠାଏ ଦେବାକୁ କେହି ନାହାନ୍ତି। ଏ ହେଉଛନ୍ତି ମୁଣ୍ଡାକୋଟା ଗାଁର ପୁଙ୍ଗି ହାସଦାଙ୍କ କରୁଣ ଦୃଶ୍ୟ। ଆଜକୁ 30 ବର୍ଷ ତଳେ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ପୁଙ୍ଗିର ହାତ ଛାଡ଼ିଦେଲା ପରେ ପୁଅ ବେଦନକୁ ନେଇ ମୁଣ୍ଡାକୋଟା ସ୍ଥିତ ବାପ ଘରେ ରହି ଲୋକଙ୍କ ଘରେ କାମ ପାଇଠି କରି ଅନେକ ଦୁଃଖ କଷ୍ଟରେ ପୁଅ ବେଦନକୁ ପାଠ ପଢ଼ି ଭଲ ମଣିଷଟିଏ କରିବା ପାଇଁ ଚେଷ୍ଟା କଲେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ପୁଅ ବେଦନଙ୍କ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଶିକ୍ଷକ ଚାକିରି ମଧ୍ୟ କଲେ। ତେବେ ଚାକିରି ପାଇବା ପରେ ପୁଅ ଭୁଲିଗଲା ଅନ୍ଧୁଣୀ ମାକୁ।
ଘର ଦ୍ୱାର ଆଉ କେଉଁଠି ଅଛି? ସେଇ ଭାଇ ଘରେ ଘର କରିଥିଲି, ସେଇଠି ଥିଲି। ଭାଇ ତ ବେଙ୍ଗଲରେ ଥିଲା, ଭାଇ ଆସିଲା ଦେଇ ତ ଆମେ ଭଡ଼ା ଘରେ ଥିଲେ, କାହିଁ ତ ଭଡ଼ା ଘରେ ଥିଲେ ଭଡ଼ା, ସେଇଠୁ ଥାଇକରି ପୁଅଟାକୁ ପଢ଼େଇଥିଲି। ମିଛ କହିବିନି। ଏଇନା ପୁଅର ବି ତ ଚାକିରି ଅଛି। କ'ଣ କହିବି, କେଉଁଠି ମୁଁ ସନ୍ଧାନ ଦେଲେ ଭଲ ହୁଅନ୍ତା। ପୁଅ ତ ଏଠି ଅଛି, ମୁଁ ତ ସିଆଡ଼େ ନେଇକରି ରଖେଇବ। ଜାଗା ଅଛି ନା ଚାକିରି ଅଛି ନା ଟଙ୍କା ପଇସା ଅଛି।
ଏହା ତ ବହୁତ ଦୁଃଖଦ ଘଟଣା। ସେ ବିବାହ କରିଥିଲେ, ସ୍ୱାମୀ ପରିତ୍ୟକ୍ତ, ବହୁ କଷ୍ଟରେ ଯାହା ଥିଲା ସମ୍ପତ୍ତି, ଜମିବାଡ଼ି ଟିକେ ଥିଲା, ବିକ୍ରି କରିଦେଇକି ପୁଅକୁ ପାଠ ପଢ଼ାଇଲେ। ପୁଅ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି। ବାପା ମା' ପ୍ରାୟ ଆଶା କରିଥାନ୍ତି, ଯାହା ଅଛି ଯେତେ ପରିଶ୍ରମ ହେଉ ପଛେ ମୁଁ ଛୁଆ ପିଲାକୁ ମଣିଷ କରିବି। ସେଭଳିଆ ପୁଅକୁ ତାକୁ କର୍ତ୍ତବ୍ୟ ଦୃଷ୍ଟି ମଣିଷ କଲେ। କିନ୍ତୁ ବହୁତ ଦୁଃଖଦ ଘଟଣା ଏହା ଏବଂ ସମାଜକୁ ବହୁତ ବଡ଼ ଖରାପ ବାର୍ତ୍ତା ଦେଉଛି ଯେ ପୁଅ ଶିକ୍ଷକତା କରି ଦରମା ପାଉଛି, କିନ୍ତୁ ମାଆକୁ ସେ ଆଉ ପଚାରୁନି। ବର୍ତ୍ତମାନ ସମୟରେ ମା' କେମିତି ଭରଣ ପୋଷଣ ହେବେ, ଇଏ କରିବେ? ଆମେ ନିବେଦନ କରୁଛୁ ଶିକ୍ଷକ, ସେଇ ଶିକ୍ଷିତ ପୁଅକୁ ଯେ ସେ ନିଜ ସଂସ୍କାରକୁ ବଦଳାଇକିରି ମାଆକୁ କେମିତି ସେବା ହେଇପାରିବ, ମା' କେମିତି ଚଳିପାରିବେ, ସେ କଥା ଟିକେ ଚିନ୍ତା କରନ୍ତୁ। ସେ ଫେରି ଆସନ୍ତୁ, ସହାୟତା ଦିଅନ୍ତୁ ତାକୁ।
ପୁନଗୀ ହାସଦାଙ୍କୁ ସରକାରୀ ସହାୟତା ବାବଦରେ ମାସକୁ 500 ଟଙ୍କା ଆଉ ଚାଉଳ 35 କେଜି ପାଉଥିବା ବେଳେ ସେତକ ବି ପୁଅ ଆଖିରେ ସହିଲାନି। ମାଆର ଭତ୍ତା ଖାତା ଓ ଚାଉଳ କାର୍ଡ ଓ ବ୍ୟାଙ୍କ ଖାତା ମଧ୍ୟ ପୁଅ ନେଇଗଲା। ପୁଅ ଶିକ୍ଷକ ଚାକିରି କରି ବୋହୂକୁ ନେଇ ଭଡ଼ା ଘରେ ଅଏସ ଆରାମରେ ରହୁଥିବା ବେଳେ ମା ଏଠାରେ ଅନ୍ଧୁଣୀ ହୋଇ ଭିକ୍ଷାବୃତ୍ତି କରୁଛି। ତେବେ ଏଭଳି ଘଟଣା ପୁଅ ପାଇଁ ମା ଅଲୋଡ଼ା ସମସ୍ତଙ୍କୁ ଚକିତ କରିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି।
ଯେହେତୁ ସେ ତ ବୁଢ଼ୀଟା ବହୁତ ଦିନ ହେଲା ଏଠି ରହୁଛି, ଅବଶ୍ୟ କିଛି ଦେଖିପାରୁନି ବୁଢ଼ୀଟା। ମଝିରେ ତା ପୁଅ ଆସିଥିଲା, ଯେଉଁଟା ତାର କାଗଜପତ୍ର ଥିଲା ସବୁ ସିଏ ନେଇଯାଇଛି। ତା ପୁଅକୁ କଲ୍ କରିଥିଲି, ସେ ତାର ପୁଅକୁ ପଚାରିଲି, ସବୁ ସେଇ ବ୍ୟାଙ୍କ ପାସବୁକ୍ ଆଉ ଯେଉଁଟା ତାର ଆମର ରେସନ କାର୍ଡ଼ ସେଗୁଡ଼ା ଦେଇଦେ, ମୁଁ ବ୍ୟବସ୍ଥା କରିବି ତା ପାଇଁ, କେମିତି ତାର ଚାଉଳ ପାଇବ, କେମିତି ଭତ୍ତା ପାଇବ, ସେ ବିଷୟରେ ତାକୁ କହିଥିଲି ତା ପୁଅକୁ। ସେ କହିଲା ଠିକ୍ ଅଛି, ନହେଲେ ମୁଁ ଯିବି, ନହେଲେ ସେ ବୁଢ଼ୀଟାକୁ ନେଇ ଆସିବି। ତଥାପି ଏପର୍ଯ୍ୟନ୍ତ ସିଏ ଆସୁନି।
ଦେଖନ୍ତୁ ଆଜ୍ଞା, ଏଇଟା ଏକ ଦୁଃଖଦ ଘଟଣା। ଏଟାକୁ ମାନେ କହିବା ପାଇଁ ବି ପ୍ରତ୍ୟେକ ପୁରୁଷ ସମାଜ ପାଇଁ ଲାଜର କଥା ଯେ ଏପରି ପୁଅ ହୁଏତ ବହୁତ କିଞ୍ଚିତ ମାଆଙ୍କର ଭାଗ୍ୟରେ ମିଳେ। ତ ସେ ବୁଢ଼ୀ ବହୁତ କଷ୍ଟ ପାଉଛନ୍ତି, ତାଙ୍କର ଦେଖାଯାଏନି, ଆଖିରେ ଅନ୍ଧ ସିଏ। ତାପରେ ବି ତା ପୁଅ ଶିକ୍ଷକତା କରନ୍ତି ବ୍ରହ୍ମପୁରରେ। ତାଙ୍କର ପାଠ ପଢ଼ା ସମୟର କଥା ମୁଁ ଆଜ୍ଞା ତାଙ୍କୁ ଯେତେବେଳେ ସେ 2009 ମସିହାରେ ଏଠି ଯେତେବେଳେ ପ୍ରଥମ ନିର୍ବାଚନ ମଣ୍ଡଳୀ ହେଲା, ସେତେବେଳେ ମୁଁ ତାଙ୍କର ଆଡ଼ମିସନ୍ କିସ୍ରେ ଭୁବନେଶ୍ୱରରେ କରାଇ ଦେଇଥିଲି, ମାନ୍ୟବର ବିଧାୟକ ସେତେବେଳଙ୍କ ତତ୍କାଳ ବିଧାୟକଙ୍କର ଅନୁରୋଧ କ୍ରମେ ତ ଯାଇକି ଆମେ କରିଥିଲୁ ସେ ଆଡ଼ମିସନ୍ ଫାଡ଼ମିସନ୍। ସେଇଠି ସେ ପାଠ ପଢ଼ିଥିଲେ। ତାଙ୍କ ମା ବହୁତ କଷ୍ଟରେ ପାଠ ପଢ଼େଇଥିଲେ ଏବଂ ପାଠ ପଢ଼ିବା ସରିଲା ପରେ ସେ ଶିକ୍ଷକତା କରୁଛନ୍ତି ବୋଲି ଆମେ ଶୁଣିଛୁ ବ୍ରହ୍ମପୁର ପଟରେ। କିନ୍ତୁ ତା ମାଆର ଆଜି ପର୍ଯ୍ୟନ୍ତ ଶିକ୍ଷକତା କଲା ପରେ ମାଆକୁ ସେ ଯେପରି ଭାବରେ ଆଉ ଦେଖିନାହାନ୍ତି ବୋଧେ ଘୁରିକିରି, ଆଉ ସେ ତ ଏଇଠି ବୁଲି ବୁଲୁଛନ୍ତି ସବୁବେଳେ, ମାଗି ଭିକ ମାଗି ଭିକ୍ଷାବୃତ୍ତି କରି ଚଳୁଛନ୍ତି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।